ଦରମା ବୃଦ୍ଧି ଏବଂ ସଂଘ ଗଠନ କରିବା ଦାବି ନେଇ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର କଳା ବ୍ୟାଚ୍ ପରିଧାନ। 2018 ମସିହାରେ ମଧ୍ୟ ଏହି ଦୁଇ ଦଫା ଦାବିକୁ ନେଇ ଆନ୍ଦୋଳନ କରିଥିବା ବେଳେ ଏବେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଦରମା ସମାନ ନଥିଲା, କିନ୍ତୁ 2010 ମସିହାରେ ଅଗ୍ନିଶମ କର୍ମଚାରୀଙ୍କର ଦରମା କମ୍ କରାଯାଇଥିଲା। ଏହାକୁ ବଢ଼ାଇବା ପାଇଁ ଦାବି କରିଛନ୍ତି ଅଗ୍ନିଶମ ଅଧିକାରୀ। ଏହା ସହିତ ସଂଘ ଗଠନ କରିବା ପାଇଁ ସରକାର ଅନୁମତି ଦେବା ପାଇଁ ଦାବି କରିଛନ୍ତି। ଏ ଦୁଇଟି ଦାବି ନେଇ କଳା ବ୍ୟାଚ୍ ପରିଧାନ କରିଥିଲେ ମଧ୍ୟ ନିଜ କାମ ସ୍ୱାଭାବିକ ଭାବରେ କରୁଛନ୍ତି କର୍ମଚାରୀ।
ଦୁଇ ଦଫା ଦାବି ନେଇ ଫାୟାରମ୍ୟାନ୍ ଆଉ ଲିଡ଼ିଂ ଫାୟାରମ୍ୟାନ୍ ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି। 2018 ମସିହାରେ ବ୍ଲାକ୍ ବେଜ୍ ପରିଧାନ କରିଥିଲେ, ପୁଣି ଏବେ ଦେଖିବାକୁ ମିଳୁଛି ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ଯେଉଁ ଅଗ୍ନିଶମ ବିଭାଗ ରହିଛି ସେଠାରେ ବର୍ତ୍ତମାନ ରହିଛୁ। ଯିଏ ବର୍ତ୍ତମାନ ସେଣ୍ଟ୍ରି ଯିଏ ରହିଛନ୍ତି ସିଏ ମଧ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଏଠାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ଫାୟାରମ୍ୟାନ୍, ଲିଡ଼ିଂ ଫାୟାରମ୍ୟାନ୍ ମାନେ ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି। ଯେଉଁ ଦୁଇ ଦଫା ଦାବି ରହିଛି କ'ଣ ଆଲୋଚନା କରିବା। ଦେଖନ୍ତୁ ସାର୍, ଆପଣ ଯେଉଁ ବର୍ତ୍ତମାନ ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି ଦୁଇ ଦଫା ଦାବିକୁ ନେଇ, କ'ଣ ଦୁଇ ଦଫା ଦାବି ରହିଛି?
ମୁଁ ଫାୟାରମ୍ୟାନ୍ ନମ୍ବର 3465 ସୁଶାନ୍ତ ବେହେରା। ବର୍ତ୍ତମାନ ମୁଁ ସେଣ୍ଟ୍ରି ଡ୍ୟୁଟିରେ ନିୟୋଜିତ ଅଛି। ପହିଲା ଡ୍ୟୁଟି ମୋର। ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରିଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମର ଚାଲିଛି। 2018 ମସିହାରେ ଆମର ଷ୍ଟ୍ରାଇକ୍ ଚାଲିଥିଲା। ସରକାର ଯେହେତୁ ଆମ ଷ୍ଟ୍ରାଇକ୍ ମାନେ ଦାବି ପୂରଣ କରିନାହାନ୍ତି, ପୁନର୍ବାର ଆଜି 2000 ଆମର ନଭେମ୍ବର 11, ଡିସେମ୍ବର 11ରୁ ବ୍ଲାକ୍ ବ୍ୟାଚ୍ ପରିଧାନ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି।
କ'ଣ ଦୁଇ ଦଫା ଦାବି ରହିଛି?
ଦୁଇ ଦଫା, ଫାଷ୍ଟ ହେଉଛି ଆମର ଲିଡ଼ିଂ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ର ଆସୋସିଏସନ୍ କରାଯାଉ, ସଂଘ ଯେଉଁଟା ଆମର ବନ୍ଦ ପଡ଼ିଛି ସଂଘକୁ ସରକାରୀ ସ୍ୱୀକୃତି ଦିଆଯାଉ। ସେକେଣ୍ଡ ହେଉଛି ପୋଲିସମାନଙ୍କ ସହିତ ଆମ ଦରମାରେ ଯେଉଁ ତାରତମ୍ୟ ସୃଷ୍ଟି ହେଇଛି ସେଇଟାକୁ ସମାନ କରାଯାଉ। ଏଇ ଦୁଇ ଦଫା ଦାବି ନେଇକି ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଗଭର୍ଣ୍ଣମେଣ୍ଟ କାମ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଚାଲିବା କଥା ଗଭର୍ଣ୍ଣମେଣ୍ଟ କାମ ସେମିତି ଚାଲିଛି। ଗଭର୍ଣ୍ଣମେଣ୍ଟ କାମରେ କୌଣସି ହାମ୍ପର ନାହିଁ। ଆମର ଯେତେବେଳେ କଲ୍ ଆସୁଛି, ଯେତେବେଳେ ଏମର୍ଜେନ୍ସି ଆସିବ ଆମେ ସେତେବେଳେ କଲ୍ ଯାଉଛୁ। ଆଉ ଏତିକି ଆମର ମୁଖ୍ୟ ଦାବି। ସରକାରଙ୍କ ପାଖରେ ଏତିକି ଅନୁରୋଧ ଆମର, ଆମ ଦାବିକି ଜଲ୍ଦି ମାନେ ମୋର ସ୍ୱୀକୃତି ଦେଲେ ଆମେ ଉପକୃତ ହେବୁ।
କ'ଣ କହିବେ? ଦେଖନ୍ତୁ, ଆପଣ ଆଜି ବ୍ଲାକ୍ ବେଜ୍ ପରିଧାନ ଏବେ ଯେଉଁ କରିଛନ୍ତି, କାର୍ଯ୍ୟ କିଭଳି ଭାବେ ଯେତେବେଳେ ଯାହା ଦରକାର ସେଇ ସମୟରେ ଯାଆନ୍ତି,
ସରକାରୀ କାର୍ଯ୍ୟ ଚାଲୁ ରହିବ ଆଉ ରହିବ, କାହିଁକିନା ଯେହେତୁ ଆମକୁ ସରକାର ରଖିଛନ୍ତି, ଆମର ଦେଇଛନ୍ତି, ସେଇ ଆମର ସେବା କରିବା ପାଇଁ ଆମେ ପଛେଇବୁନି।
ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ଆମ ସରକାରକୁ ଏତିକି ଇଏ ଯେ ଆମକୁ କେମିତି ଆମର ପୋଲିସ ବାଲାଙ୍କ ସହିତ ଦରମା ସମାନ କରାଯାଉ, ତାଙ୍କ ଗ୍ରେଡ଼ ପେ ସହିତ ଆମର ସମାନ କରାଯାଉ।
ସେ ଦେଖନ୍ତୁ, ଯେତେବେଳେ ବନ୍ୟା ହୁଏ କିମ୍ବା ବାତ୍ୟା ହୁଏ ସେ ସମୟରେ ଆପଣ କିଭଳି ଭାବେ ସମ୍ମୁଖୀନ କରନ୍ତି? ଇଏ
ଯେହେତୁ ମାନବ ସେବା ହିଁ ମାଧବ ସେବା, ସେଇଟା ଆମେ କରିଆସିବୁ। କାହିଁକିନା ଯଦି ଜଣେ କୂଅରେ ଭାସି ପଡ଼ିଯାଇଛି କି ନଦୀରେ ଭାସି ଯାଉଛି, ଆମର କର୍ମଟା ନିଜ ହ୍ୟୁମାନିଟି ଦୃଷ୍ଟିରୁ ସରକାର ତରଫରୁ ନ ହେଉ, ହ୍ୟୁମାନିଟି ଦୃଷ୍ଟିରୁ ମଧ୍ୟ ଆମେ ନଦୀକି ଡେଇଁକି ସେ ଲୋକକୁ ରକ୍ଷା କରିବୁ। ସେଇଟା ସରକାର ତରଫରୁ ବି ଆମେ ଯେହେତୁ ନିୟୋଜିତ ଅଛୁ, ସେଥିପାଇଁ ଆମେ ସେଇ କାମକୁ ବି ପଛେଇବୁନି, ଆମ କାର୍ଯ୍ୟ ଜାରି ରହିବ। କିନ୍ତୁ ଆମେ ଶାନ୍ତିପୂର୍ବକ ଭାବେ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ, କାହିଁକି ଆମର ପୋଲିସ ମାନଙ୍କ ସହିତ ଦରମା ସମାନ କରାଯାଉ ବୋଲି।
ନିଶ୍ଚୟ ଭାବେ ଦେଖନ୍ତୁ ସାର୍, ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି, ଏବେ ଗୋଟିଏ କଲ୍ ଆସିବ, ଆପଣ ଯିବେ?
ହଁ ସାର୍, ସାୟଙ୍କାଳ ଶୁଣିଦାସ ଯିବୁ। ଆଗରୁ ଯାଉଥିଲୁ, ଏବେ ବି ଯିବୁ। ଯିବାର କିଛି
କିଭଳି ଭାବେ ଦେଖନ୍ତୁ, ଏଇ ଯେଉଁ ସରକାର ଏଇ ଆପଣଙ୍କ ଯେଉଁ ଦାବିଟାକୁ ମାନିବା ନିହାତି ଦରକାର ଭାବୁଛନ୍ତି?
ମାନିଲେ ସାର୍ ଭଲ ହୁଅନ୍ତା। ଯେହେତୁ ଆଗରୁ ଆମେ ପୋଲିସ ସହିତ ସମାନ ଦରମା ପାଉଥିଲୁ, 2010 ମସିହାରୁ ତାରତମ୍ୟ ରହିଯାଇଛି। ଆମ ଗ୍ରେଡ୍ ପେଟା 1900 ଅଛି, 2000 କରାଯାଉ। ଆମ ସରକାର ଠାରୁ ଏତିକି ଚାହୁଁଛୁ। ଆଉ ଆମର ସଂଘଟା ହଉ, ଆମର ସୁବିଧା ଅସୁବିଧା ହେଲେ ଆମେ ଜଣାଇ ପାରିବୁ ଆମ ଭଲ ମନ୍ଦ ପାଇଁ।
ଯେଉଁଭଳି ଭାବେ ଦୁଇ ଦଫା ଦାବି ନେଇ ଏମାନେ ବ୍ଲାକ୍ ବେଜ୍ ପରିଧାନ କରିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ଯେତେବେଳେ ଯେଉଁ ସମୟରେ ବି ଏମାନଙ୍କୁ ଆବଶ୍ୟକ ପଡ଼େ ସେଇମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେତେବେଳେ ଏମାନେ ନିଭାଉଛନ୍ତି, ବନ୍ୟା କହିବା କିମ୍ବା ବାତ୍ୟା କହିବା, ସେହି ସମୟରେ ନିଜ ଜୀବନକୁ ମଧ୍ୟ ଖାତିର ନ କରି କିଭଳି ଭାବେ ଲୋକଙ୍କୁ ରକ୍ଷା କରିବା, ସେଥିପାଇଁ ମଧ୍ୟ ସେମାନଙ୍କର ଗୋଟେ କମ୍ପିଟିସନ୍ ହୋଇଯାଇଥାଏ, ସେମାନଙ୍କ ସେହି ସମୟରେ ଗୋଟେ ଜୋସ୍ ମଧ୍ୟ ଆସିଥାଏ। ଆଉ ଏଇ ଯେଉଁ ଦୁଇ ଦଫା ଦାବି ରହିଛି, ଏଇ ଦୁଇ ଦଫା ସେମାନଙ୍କର ସରକାର ଦାବି ପୂରଣ ପାଇଁ ସେମାନେ ଏଇ ଯେଉଁ ଆନ୍ଦୋଳନକୁ ଜାରି ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।